ପିଇଲୁ?
ତମ ଦେହ କହୁଛି, ମୁଁ କିଛି ଦେଖିନି।
ଓହୋ, ମନ କଥା ଶାନ୍ତି ହେଲା।
ଆ।
ଛାଡ଼ ସେ କଥା ତ, ଆଉ ସେ କଥା।
ହଁ।
ଏ ମା, ତୋ ବାପା ଘରେ ନାହାନ୍ତି?
କଣ ହେଲା? ମୋ ବାପା ସକାଳ ପହରୁ ଯାଇଛନ୍ତି, ଏଯାଏ ଦେଖା ନାହିଁ।
ସକାଳଠୁ ଯାଇଛି?
ହଁ।
ବନ ସୁଯୋଗ, ବନ ସୁଯୋଗ କହୁଛୁ।
କଣ ହେଲା? ହଁ।
ଏ ମା, ତୋ ରାଶିଟା କଣ?
କଣ ହେଲା?
ତୋ ରାଶିଟା କଣ?
ମୋ ରାଶି ମକର ଭାଇ ଶଙ୍କର ଆସିଥିଲା ଯେ ସେ ଖାଲି ମୋର ଓଲଟ ପାଲଟ କରି ଦେଖିକି କହିଲା, ମୋର କୁଆଡେ ବିଛା ରାଶି।
ଛା।
ହଁ।
ମକର, କୁମ୍ଭ, ବିଛା, ଯାହା କରିବ ମନ ଇଚ୍ଛା, ମୋ ମହାରାଣୀ କିଲୋ।
ଜାମ ମୋ ବାପା ଏଇନା ଆସିଲେ ପୁରା ଫଟେଇ ଦେବେ।
ତୋ ବାପା ଆସୁ, ତା ବାପା ଆସୁ, ତା ବାପା, ମୁଁ ସିଧା ସିଧା କହିଦେବି, ମୁଁ ତୋତେ ବାହା।
ହେ,
ଆରେ ମୁଁ ମଦ ପିଇବି ମାନେ ମୋ ସହିତ କଥା କରୁଛୁ। ଆରେ ଉଠୁ, ଘରକୁ ଯିବା ବା। ଏ ଉଠୁନୁ କିଲୋ, ଆରେ ଉଠ।
ଏ ରମେଇ ଆଇଲାଣି।
ମୁଁ ମଦ ପିଇବି, ଏ ମୋ ସହିତ କଥା କହୁଛୁ।
ମିଶେଇକି।
ଘରକୁ ଯିବା। ଏଇଟା କିଏ ବେ?
ବାପା, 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 ତମକୁ ଭଲ ଭାବେ ଦେଖାଯାଉନି କି?
ହଁ ହଁ।
ବାପା, ତାଙ୍କୁ ଛୁଅନି। ଆମ ଘରେ ନା ଦିଅଁ ଉଭା ହେଇଛନ୍ତି।
ଦିଅଁ?
ହଁ।
ହାଲୋ ମା, ଦିଅଁ ଦିଅଁକୁ କଣ କ୍ଷୀର ପିଇବାକୁ ଦେଇଛୁ?
ହଁ। କେତେବେଳେ ଦେଲି ନା, ମୁଁ ଦେଲା ବେଳକୁ ବା ତମେ ଆସିଗଲ।
ଅଧର୍ମୀଟା, ଏ ପାପୀଟା। ପ୍ରଭୁ, ଏ ଅଲକ୍ଷଣୀ ପାପୀଟାକୁ କ୍ଷମା କରିଦେବେ ପ୍ରଭୁ, କ୍ଷମା।
ପ୍ରଭୁ, ତମର ଏ କି ଅବତାର ପ୍ରଭୁ, ତମର ଏ କି ଅବତାର ପ୍ରଭୁ? ତମେ ରାମ ଅବତାର ହୋଇଯାଇଥିଲେ ନ ଚଳିଥାନ୍ତା ପ୍ରଭୁ। ଧନ୍ୟ ମୁଁ ଭକ୍ତ, ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ମହିମା। ତୋତେ ଏତେ ଅନାବାଦୀ ଜାଗା ଥାଉ ଥାଉ କୋଉଠି ଜାଗା ନ ମିଳିଲା, ସିଧା ଆସି ମୋ ଜମିରେ ହଳ ପକେଇଦେଲୁ।
ବାପା,
ବାପା ନା କଦଳୀ ଚୋପା।
ବାପା,
ବାପା,
ଭାରି ବଢିଆ, ଆଉ ଜମି ନ ରଖିବା।
ଜମି ପଡ଼ିଆ ମୋର ଭଲ ପକେଇଲୁ, ପକେଇଲୁ ମା ପକେଇଲୁ। ତୁ ଭଲରେ ଭଲରେ ଯିବୁ ନା ଉଠିବ?
ବାପା,
ବାପା ନା କୋଲଥ ଚୋପା।
ବାପା,